ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ନକଲି ଔଷଧ କାରବାରର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ମୁକାବିଲା ପାଇଁ ମୋଦି ସରକାରଙ୍କ ପ୍ରସ୍ତୁତି। ଦିଲ୍ଲୀ ଏମ୍ସରେ 6ରୁ 12 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍ ହେବ। ଏହା ପୂର୍ବରୁ 12ରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇ ସାରିଛି। ସେପଟେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଓଜେଇ ପରୀକ୍ଷା ସ୍ଥଗିତ ରହିଲା, ବଢ଼ିଲା ଅନଲାଇନ୍ ଆବେଦନର ସମୟସୀମା। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବା ପାଇଁ ଏଯାଏଁ ଆବେଦନ କରିନଥିଲେ, ସେମାନଙ୍କୁ ଏକ ସୁଯୋଗ ମିଳିଛି। ଛାତ୍ରଛାତ୍ରୀମାନେ 2021 ଜୁଲାଇ 12 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ସେମାନେ 2021 ଜୁଲାଇ 14 ମଧ୍ୟରେ ଫି ଦେୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନାଥ ପିଲାଙ୍କ ପାଇଁ ହାତ ବଢ଼ାଇଲେ ଓଡ଼ିଶା ସରକାର, ଗ୍ରୀନ୍ ପ୍ୟାସେଜ ଯୋଜନାରେ କରିବେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। କୋଭିଡରେ ଅନାଥ ହୋଇଥିବା ଶିଶୁକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ, ଯାହାଫଳରେ ସେମାନଙ୍କୁ 2000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲାରେ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀ, କର୍ମଜୀବୀଙ୍କୁ ଦିଆଗଲା କରୋନା ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ଘୋଷଣା କରିଛନ୍ତି ଓଡ଼ିଶା ସରକାର। ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ମିଳିବ। ସେପଟେ ସରକାରୀ ଅଧିକାରୀ ଏହି ଅଗ୍ରିମ ଭତ୍ତା ହିତାଧିକାରୀଙ୍କ ଘରେ ଦେଇ ଆସିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଜ ପରେ ଓଡ଼ିଶାରେ ଖୋଲିପାରେ ଲକଡାଉନ, କିନ୍ତୁ ଜୁନ ମାସ ଶେଷ ଯାଏଁ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅବା ରାତି 8ଟା ଯାଏଁ ଖୋଲା ରହିବ। ଏନେଇ ବିଚାର ବିମର୍ଶ ଚଲାଇଛନ୍ତି ସରକାର। ତାହା ସହିତ ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ଯାଏଁ କଟକଣା ରହିପାରେ। ସେଲୁନ୍, ସ୍ପା ବନ୍ଦ ରହିବା ନେଇ ଯଥେଷ୍ଟ ସମ୍ଭାବନା ଅଧିକ ଥିବାବେଳେ ବାହାଘର ଓ ଅନ୍ତିମ ସଂସ୍କାର କଟକଣା ପୂର୍ବ ଭଳି ଲାଗୁ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 250 ଟଙ୍କା ଶସ୍ତା ହେଲା ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକା ନେବା ପରେ 488 ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ 26,000 ଲୋକଙ୍କ ମଧ୍ୟରେ ଦେଖାଦେଇଛି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି, ଘରେ ବସି ଭିଡ଼ିଓ ଦ୍ୱାରା କରିପାରିବେ କେୱାଇସି ଫର୍ମାଲିଟିର ପୂରଣ। ନିୟମକୁ ସହଜ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୋଧରେ ଦେଶକୁ ମିଳିବ ଆଉ ଏକ ଅସ୍ତ୍ର। ନୋଭାଭାକ୍ସ ଟିକା 90% ପ୍ରଭାବୀ, ଖୁବ୍ ଶୀଘ୍ର ଉତ୍ପାଦନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼େ ମୁହାଁ ହେଉଛି। ସେପଟେ ଆଜି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ପାଇଁ ଟିକାର ଗୋଟିଏ ଡୋଜ୍ ଯଥେଷ୍ଟ ବୋଲି ବିଶେଷଜ୍ଞମାନେ ମତ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲର ନୂତନ ପ୍ରଧାନମନ୍ତ୍ରୀ ବେନେଟଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। 16ରୁ ରାଜ୍ୟରେ ଖୋଲିବ ସମସ୍ତ ଐତିହ୍ୟସ୍ଥଳୀ। ଏଥିମଧ୍ୟରେ ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତେଲ ଦର, ଓଡ଼ିଶାରେ ଟପିଲା 100 ଦାମ। ଆଜି ରାଜ୍ୟରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 23 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 100 ଟଙ୍କା 1 ପଇସାରେ ବିକ୍ରି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେବା ପରେ ଶରୀରରେ ଷ୍ଟିଲ୍ ବାସନ ଏବଂ କଏନ୍ ଲାଗିଯିବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଅଦ୍ଭୁତ ଘଟଣା। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ଶରୀରରେ ମୋବାଇଲ ଲାଗିଯିବା ଘଟଣା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଡାକ୍ତରମାନେ କହିଛନ୍ତି ଯେ ଟିକା ନେବା କାରଣରୁ ଏମିତି ହେବା ସମ୍ଭବ ନୁହେଁ, ମାତ୍ର ଏହା ତଦନ୍ତ କରିବାକୁ କୁହାଯାଇଥିବାର ସୂଚନା ଆସିଛି। ଖବର, ପାକିସ୍ତାନରେ ଏକ ହିନ୍ଦୁ ଧର୍ମଶାଳା ଭାଙ୍ଗିବା ଉପରେ ପ୍ରଶାସନ ନିଷ୍ପତ୍ତିକୁ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କରାଚି ପ୍ରଶାସନ ହିନ୍ଦୁ ଧର୍ମଶାଳା ଭାଙ୍ଗିବା ନେଇ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ବଡ଼ ଝଟକା। ଦର ବୃଦ୍ଧି ଭାଙ୍ଗିଲା 6 ମାସର ରେକର୍ଡ। ମେରେ 6.30% ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି, ଯାହାକୁ ନେଇ ଆଗାମୀ ଦିନରେ ପୁଣି ଥରେ ପରିବା ଦର ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ସ୍ୱାଭାବିକ ହେବ ଅଫଲାଇନ୍ ପାଠପଢ଼ା? କେବେ ଖୋଲିବ ଓଡ଼ିଶାରେ ସ୍କୁଲ? ନା ସ୍କୁଲ ଖୋଲୁଛି ନା ପରୀକ୍ଷା ହେଉଛି। କରୋନା ପାଇଁ ଗତ ଦେଢ଼ ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିଛି। ଏପଟେ ଓଡ଼ିଶା ଭଳି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଆଗାମୀ 2 ମାସ ମଧ୍ୟରେ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଚିନ୍ତାରେ ପଡ଼ିଛନ୍ତି, କେବେ ଖୋଲିବେ ଓଡ଼ିଶାରେ ସ୍କୁଲ, ସେଥିପାଇଁ ବିଶେଷଜ୍ଞମାନଙ୍କର ମତ ଲୋଡ଼ୁଛି। ତେବେ ଆସନ୍ତା 2 ମାସ ମଧ୍ୟରେ ଯଦି ରାଜ୍ୟକୁ କରୋନାର ତୃତୀୟ ଲହର ନ ଆସିବ, ତାହେଲେ ସ୍କୁଲ ଖୋଲିବା ସମ୍ଭବପର ହୋଇପାରେ। ଯଦି ଆସନ୍ତା 2 ମାସ ମଧ୍ୟରେ ରାଜ୍ୟକୁ ପୁଣି ଥରେ କରୋନାର ତୃତୀୟ ଲହର ଆସିବ, ତାହେଲେ ଶିଶୁଙ୍କ ପ୍ରତି ଅଧିକ ବିପଦ ରହିଛି। ସେଥିପାଇଁ 2ରୁ 3 ମାସ ପର୍ଯ୍ୟନ୍ତ ବିଳମ୍ବ ହୋଇପାରେ ସ୍କୁଲ କଲେଜ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024ରେ ଦେଶରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏନେଇ ଭବିଷ୍ୟବାଣୀ କଲେ ରାମଦାସ ଆଠୱାଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଉପରେ ଦାଉ ସାଧିଲା ମୌସୁମୀ ବର୍ଷା। ଲଗାଣ ବର୍ଷା ଯୋଗୁଁ ମଣ୍ଡିରେ ଭିଜିଲା ଶହ ଶହ ଧାନ ବସ୍ତା। କଳାହାଣ୍ଡି ଜୟପାଟଣା ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିଛି। କାରଣ ମଣ୍ଡିରୁ ସରକାର ଧାନ ଉଠାଉନଥିବା ବେଳେ ଚାଷୀ ଭାଇଙ୍କ ଧାନ ମଣ୍ଡିରେ ଭିଜିଥିବାର ଜଣାପଡ଼ିଛି। ଖବର, 50 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ସୂଚନା ଅନୁସାରେ ଖାଇବା ତେଲ ମହଙ୍ଗା ହେବା ପରେ ଏହା ସହିତ ଜଡ଼ିତ ସମସ୍ତ କାରଣ ସାମ୍ନାକୁ ଆସିବାକୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଖାଉଟିଙ୍କ ପାଇଁ ଭଲ ଦିନ ଆସୁଛି। ତେଲ ଶସ୍ତା ହେବାର କାରଣ ସାମ୍ନାକୁ ଆସିଛି। ଗତ 4 ଦିନ ଖାଇବା ତେଲ 15% ହ୍ରାସ ପାଇଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା ଦିନରେ 50 ଟଙ୍କା ଶସ୍ତା ହୋଇପାରେ ଦେଶରେ ଖାଇବା ତେଲ ଦାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି। ଦେଶରେ ନିର୍ମାଣ ହେବ 50 ମଡୁଲାର ହସ୍ପିଟାଲ ବୋଲି ସୂଚନା ମିଳିଛି। ଖବର, ଏବେ ପେଟିଏମ୍ରୁ ମଧ୍ୟ ବୁକ୍ କରିପାରିବେ ଟିକା ପାଇଁ ବୁକିଂ, ଘୋଷଣା କଲା କମ୍ପାନୀ। ସୂଚନା ଅନୁସାରେ କମ୍ପାନୀ ଏକ ବୟାନରେ କହିଛି ଯେ ପେଟିଏମ୍ ଗ୍ରାହକ ଏବେ ପେଟିଏମ୍ ଆପ୍ ଜରିଆରେ ନିଜର ସବୁଠାରୁ ନିକଟସ୍ଥ କେନ୍ଦ୍ରରେ ଟିକା ପାଇଁ ସ୍ଲଟ୍ ସର୍ଚ୍ଚ ଓ ବୁକ୍ କରିପାରିବେ। ଏହି ସେବାରେ ଭାରତୀୟଙ୍କୁ ଟିକା ଲଗାଇବା ଓ ପ୍ରତିରୋଧକ କ୍ଷମତା ହାସଲ କରିବା ପାଇଁ ସହଜରେ ସ୍ଲଟ୍ ବୁକ୍ କରିବାରେ ସାହାଯ୍ୟ ମିଳିବ। ଏଥିରେ କରୋନା ବିରୋଧରେ ଲଢ଼ିବା ପାଇଁ ସହଯୋଗ ହେବ। ଅର୍ଥାତ୍ ଆପଣ ଏବେ ଚାହିଁଲେ ମଧ୍ୟ ପେଟିଏମ୍ ଆପ୍ଲିକେସନରେ କରୋନା ଟିକା ପାଇଁ ସ୍ଲଟ୍ ବୁକ୍ କରିପାରିବେ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କର ହେଲା ଏୟାର ଲିଫ୍ଟିଂ। ଫୁସଫୁସ ସଂକ୍ରମିତ ହେବା ପରେ କୋଲକାତାକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଟ୍ରଷ୍ଟ ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜବାବ ମାଗିଲା କଂଗ୍ରେସ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ ବୋଲି ସୂଚନା ଆସିଛି। ଖବର, ଆଜି ଦେବଦମ୍ପତିଙ୍କ ବିବାହ। ପରମ୍ପରା ଆଧାରରେ ଝିଅ ବାହାଘର ପାଇଁ ପାର୍ବତୀଙ୍କ ମାମୁଁ ଘରୁ ଆସିଛି ମଉଳା ଭାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ରାଜ୍ୟକୁ ଟକ୍କର ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 2022 ଗୁଜୁରାଟ ବିଧାନସଭା ନିର୍ବାଚନରେ ସବୁ ସିଟ୍ରେ ଲଢ଼ିବ ଆମ୍ ଆଦମୀ ପାର୍ଟି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମୁଛି କରୋନା ଭାଇରସର ଶକ୍ତି, ସାମ୍ନାକୁ ଆସିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ତଥ୍ୟ। ଏବେ ସଂକ୍ରମିତ ହୋଇଥିବା ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କମ ଭାଇରାଲ ଲୋଡ ବୋଲି ଜଣାପଡ଼ିଛି। ଖବର, ତେଲେଙ୍ଗାନାରେ ବିଜେପି ନିଜ ଦଳର ଶକ୍ତି ବଢ଼ାଉଛି। ବିଜେପିରେ ଯୋଗଦେଲେ ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଏତାଲା ରାଜେନ୍ଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖ ଯାଏଁ ପଶ୍ଚିମବଙ୍ଗରେ ଲକଡାଉନ ଅବଧିକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆଉ ଚାରୋଟି କେନ୍ଦ୍ରରେ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଟିକାକରଣକୁ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି। ଚାରୋଟି କେନ୍ଦ୍ର ହେଲା ସତ୍ୟନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାହା ସହିତ ଜୟଦେବ ବିହାର ସ୍ଥିତ ଇଏସ୍ଆଇ ହସ୍ପିଟାଲ, ୟୁନିଟ୍ 4 ସ୍ଥିତ ସିଜିଏଚ୍ଏସ୍ ହସ୍ପିଟାଲ, ତାହା ସହିତ ଭରତପୁର ସ୍ଥିତ ସେଣ୍ଟ୍ରାଲ ଆୟୁର୍ବେଦିକ ଇନଷ୍ଟିଚ୍ୟୁଟ୍ ଠାରେ ନୂତନ କେନ୍ଦ୍ର ଖୋଲାଯାଇଛି। ଏଠାରେ 18ରୁ 44 ବର୍ଗଙ୍କୁ ପ୍ରଥମ ଡୋଜ୍ ଏବଂ 45ରୁ ଉର୍ଦ୍ଧ୍ୱ ବର୍ଗଙ୍କ ପାଇଁ ଉଭୟ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିନକୁ ମାତ୍ର 130 ଟଙ୍କାରେ ସୁରକ୍ଷିତ ହେବ ଝିଅଙ୍କ ଜୀବନ, ମିଳିବ 27 ଲକ୍ଷ ଟଙ୍କା। ସୂଚନା ଅନୁସାରେ କନ୍ୟାଦାନ ପଲିସି ଆପଣଙ୍କ କନ୍ୟାର ଆବଶ୍ୟକତା ପୂରଣ କରିବା ସହ ଭବିଷ୍ୟତ ମଧ୍ୟ ଗଢ଼ି ହୋଇଯିବ। ଏହି ପଲିସି ଅନୁଯାୟୀ ପିତାଙ୍କୁ ଦୈନିକ 130 ଟଙ୍କା ବା ବର୍ଷକୁ 47,450 ଟଙ୍କା ଦେବାକୁ ହେବ, ଯାହାକି ମ୍ୟାଚୁରିଟି ପରେ 27 ଲକ୍ଷ ଟଙ୍କା ହୋଇଯିବ। ଆପଣଙ୍କ ଝିଅଙ୍କ ଭବିଷ୍ୟତ ପୁଣି ଥରେ ସୁଦୃଢ଼ ହେବ। ହେଲେ ପ୍ରିମିୟମ୍ 22 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। କନ୍ୟାଦାନ ପଲିସିର ମ୍ୟାଚୁରିଟି 25 ବର୍ଷ ପରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ନିବେଶକଙ୍କ ପାଇଁ ଖୁସି ଖବର। କୋଇନ୍ ସୁଇଚରେ ପୁଣି ଫେରିଲା ୟୁପିଆଇର ଟ୍ରାନ୍ସଫର ସୁବିଧା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆର ଅନ୍ୟତମ ଧନୀ ତଥା ଦେଶର ଦ୍ୱିତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀକୁ ଶକ୍ତ ଝଟକା ଲାଗିଛି। ଆଦାନୀ ପରିବାର ଦ୍ୱାରା ପରିଚାଳିତ ଆଦାନୀ ଗ୍ରୁପର ଏକାଧିକ କମ୍ପାନୀର ସେୟାର ଆଜି ହଠାତ୍ 20%ରୁ ଅଧିକ ହ୍ରାସ ପାଇଥିବାର ଜଣାପଡ଼ିଛି। ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ହିଂସା ଘଟଣାକୁ ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ବିରୋଧୀ ଦଳ ନେତା ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।